ପହଞ୍ଚିଗଲୁ ଆମେ ବୋଉ ପାଖରେ ସାଙ୍ଗମାନେ। ଆଉ ବୋଉ ବର୍ତ୍ତମାନ ତାଙ୍କର ଏସି ରୁମ୍ରେ ଏପଟେ ବସିଛନ୍ତି।
ଲୁଚି ଲୁଚି ଦେଖୁଛୁ?
ହଁ।
କାହାକୁ ଲୁଚି ଲୁଚି ଦେଖୁଛୁ ଏଇଟା?
କୋଉଟା, କାହାକୁ ଲୁଚି ଲୁଚି ଦେଖୁଛୁ? ହେଁ?
ଜହ୍ନ ଆମକୁ ଲୁଚି ଲୁଚି ଦେଖୁଛୁ ଗୀତ ପକେଇକି।
କ'ଣ?
ଜହ୍ନ ଆମକୁ ଗୀତ ଲୁଚି ଲୁଚି ଦେଖୁଛୁ ନା କ'ଣ ଗୀତ ପକେଇଛୁ ଗୋଟେ?
ଜହ୍ନ ଆମକୁ ଲୁଚି ଦେଖୁଛି, ଏଇଟା ପକେଇ ଦେଇଛି ଏମିତି ଗୋଟେ ମଜାକରେ, ଭଲ ଲାଗିଲା ତ ଗୀତଟା, ପକେଇ ଦେଇଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ଲଣ୍ଡ୍ରିରୁ ସବୁ ଡ୍ରେସ୍ ବର୍ତ୍ତମାନ ନେଇକି ପଳେଇ ଆସିଲି। ଦେଖନ୍ତୁ, ଏତିକି ସବୁ ଡ୍ରେସ୍ ନେଇକି ଯାଇଥିଲି।
କୁଆଡ଼େ ଯିବାର ଅଛି?
ବୋଉଲ, ସତରେ ପିଣ୍ଟୁ ଭାଇ ଆଜି ଆସୁଛନ୍ତି ଉଦଳା। ପିଣ୍ଟୁ ଭାଇ ଉଦଳା ଆସୁଛନ୍ତି। ହୁଁ।
କିଏ କହିଲା?
ଭାଇ ଭିଡ଼ିଓ କଲ୍ କରିଥିଲେ, କହୁଥିଲେ, କହିଲେ ମୁଁ ଯାଉଛୁ। ସତରେ ମିଛ କିନ୍ତୁ ମୁଁ ଜାଣିନି।
ପିଣ୍ଟୁଟା ମିଛୁଆଟା।
ମିଛ କହୁଥିଲେ ନା? ମୁଁ ତ କାଲି ଯିବାର ଅଛି, ତାପରେ ସେ କହୁଛନ୍ତି ଆଜି ଆସୁଛନ୍ତି ବୋଲି।
ତମେ ସବୁ ମିଛୁଆ ବଦମାସି।
ଦେଖିବା କ'ଣ ହଉଛି, ସତ ନା ମିଛ ସେ ଆସିଲେ ଜଣା ପଡ଼ିବ, ବୁଝିଲି ନା? ଆସନ୍ତୁ। କ'ଣ?
ଆମ ଘର ଖରାଟାକୁ ଟିକେ ଟେଷ୍ଟ କରିକି।
କେମିତିଆ ଖରା ପଡ଼ୁଛୁ ଆମ ଆଡ଼େ ନା, ପ୍ରବଳ ଜୋର ଖରା ସାଙ୍ଗମାନେ। ମୁଁ ସେଇଟା ଯାଇଥିଲି ମାର୍କେଟ, ପୁରା ଗାମୁଛା ଫାମୁଛା ଘୋଡ଼େଇକି ପୁରା ଏମିତିକା ଯାଇଥିଲି। ଏବେ ଆସିକି ପହଞ୍ଚିଲି। ଆଉ ବୋଉ ତାର ଏଇ ଜାଗାରେ ସବୁବେଳେ ବସିଥିବ, ପୁରା ଏସି ହାବା ପହଞ୍ଚୁଛି ଏଇଠି, ଏଇଠି ବସିଥିବ, କାହିଁକିନା ସେ ସାଇଡ଼୍ରେ ନଦୀଟା ନା, ସେଇଥିପାଇଁ। ତ ସାଙ୍ଗମାନେ, ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ମୁଁ ସେ ଲଣ୍ଡ୍ରିରେ ଡ୍ରେସ୍ ଦେଇଥିଲି, କାହିଁକିନା ଆଗକୁ ଅରୁଣ ଭାଇଙ୍କ ପୁଅ ମାନେ ଆମ ଭଣଜାର ଜନ୍ମଦିନ ଅଛି, ସେଥିପାଇଁ ଯିବା ପାଇଁ ପଡ଼ିବ। ଭାଇଙ୍କର ଡାକରା ଆସିଛି। ତ ଭାଇ ଆଜି ହଠାତ୍ ଭିଡ଼ିଓ କଲ୍ କରିକି କହିଲେ କି ପ୍ରୟାସ, ଆଉ ମୁଁ ଯାଉଛି, ତୁ ବାହାରିକି ଥା, ବ୍ୟାଗ୍ ପତ୍ର ସବୁ ରେଡ଼ି କରିକି ବାହାରିକି ଥା। କିନ୍ତୁ ସତ ନା ମିଛ ଜାଣିନି ମୁଁ, କାହିଁକିନା ଏମିତି ବହୁତ ଥର ମଜାକ କରିଛନ୍ତି ସିଏ, ଆଉ ମଜାକ କରି କରିକା ବହୁତ ଥର ବି ଆସିକି ପହଞ୍ଚି ଯାଇଛନ୍ତି। କିନ୍ତୁ ଏଥର ସତ ନା ମିଛ ସିଏ ଆସିଲେ ଜଣାପଡ଼ିବ। କହିଲେ ମୁଁ ଯିବି ଆଉ ତୁ ବାହାରିକି ଜଲ୍ଦି ଥିବୁ ନିହାତି। ତ ଦେଖିବା କ'ଣ ହେଉଛି। ବୋଉକୁ ତ ମୁଁ କହିଲି, ବର୍ତ୍ତମାନ ଚାଲନ୍ତୁ। କ'ଣ ଲାଗୁଛି ବୋଉ ତୋତେ? କ'ଣ ଲାଗୁଛି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ମୁଁ କହିଲି ସେ ଆସିବେ ନା ଆସିବେନି, ତତେ କ'ଣ ଲାଗୁଛି?
କିନ୍ତୁ ସିଏର କୁହେ ଆସେନି।
କିନ୍ତୁ ବହୁତ ଥର ନ କହିକି ବି ଆସିଛନ୍ତି।
ହଁ।
ହଠାତ୍।
ହଠାତ୍ କିନା।
ତ ଆଜି କ'ଣ ଲାଗୁଛି? ହୁଁ।
ଫାର୍ମ ହାଉସ୍ କାମ ଚାଲିଛି, କିଏ ଜାଣେ।
ବ୍ୟସ୍ତ ଥିବେ କି ଆସିଥିବେ। ତ ଆସିଲେ ତ ମୁଁ ଆଜି ପଳେଇବି ପୁଣି ଭଦ୍ରକ।
ତୁ ଆଜି ପଳେଇବୁ ନା?
ହୁଁ, ସେ ଆସିଲେ ଆଉ ଯିବି। କାଲି ତ ଯିବାର ଥିଲା, ଆଜି ଯିବି, ଆଉ କ'ଣ କରିବି? ଆସୁଛନ୍ତି ଏତେ ଦୂରରୁ ନେବା ପାଇଁ। ବୋଉର ମୁହଁଟା ପୁଣି ଟିକେ ଶୁଖିଗଲା ସାଙ୍ଗମାନେ, ଦେଖନ୍ତୁ। ପୁଣି ଏବେ ଆଖି ଚଳ ଚଳ ଟିକେ ହେଇଯିବ, ଦେଖନ୍ତୁ। ପୁଣି ଯିବି, ପୁଣି ପଳେଇ ଆସିବି। ଏଥର ବହୁତ ଦିନ ରହିଯାଇଛି ନା, 20 ଦିନ ପାଖାପାଖି, 20-25 ଦିନ ନାଇଁ, ନହେଲେ 8 ଦିନ ଥରେ ନିହାତି ଯିବା ହବ ଭଦ୍ରକ, ନହେଲେ ତ ହବନି। ହଁ ସାଙ୍ଗମାନେ, 8 ଦିନରେ ଥରେ ଉଦଳାରୁ ଭଦ୍ରକ ମୋର ଯିବାଟା ନିହାତି, କାହିଁକି ନା ଡାକରା ଆସିଯାଏ ସେପଟୁ, ନୁହେଁ ନା?
କମେଣ୍ଟର ଗାଳି ଶୁଣିବା ବି ନିହାତି।
କମେଣ୍ଟ ସାଙ୍ଗମାନେ ସେମାନେ କହିବେ, ତାଙ୍କୁ କ'ଣ ଲାଗେ ସେଇଟା ସେମାନେ ଜାଣିଛନ୍ତି। କିନ୍ତୁ ଆମର ଭାଇ ଭାଇର ସମ୍ପର୍କ ସାଙ୍ଗମାନେ ଏମିତିକା ନାଇଁ, ଏମିତି ଥାଉ, କାହାରି ନଜର ନ ଲାଗିବେ ସମ୍ପର୍କରେ, ନା କ'ଣ କହୁଛୁ?
ନିଜ ନିଜ ପାଖରେ କଥା ସବୁବେଳେ ପାଇଁ। ତମେ ସବୁବେଳେ ପାଇଁ ଯଦି ମାନେ ନିଜ
ଏକ ହେଇକି ରହିବ ତ କିଛି ପ୍ରୋବ୍ଲେମ୍ ନାହିଁ।
ସବୁବେଳେ ସମସ୍ତେ ଯଦି ଏକ, ସବୁ ହାତ ଗୋଟେ ଇଏରେ ରହିବ, ତାହେଲେ ସେଟା ସମ୍ପର୍କଟା ଠିକ୍ ରହିବ।
ତ ଆମ ସମ୍ପର୍କ ଏମିତିକା ରହିବ ସାଙ୍ଗମାନେ, ଆମେ ଏକ ହେଇକି ରହିଛୁ ସବୁବେଳେ। ଆଉ ସେଥିପାଇଁ ବୋଉ ଏପଟେ କ'ଣ ଆଜି ରେଡ଼ି କରିଛି ଦେଖିବା। ଭଜା।
ରାନ୍ଧିନି ଆଜି।
କିଛି ନାହିଁ, ଆଳୁ ସିଝା ରନ୍ଧା ହେଇନି।
ସରକାର ରାନ୍ଧିନି, ମତେ ଗରମର ଘରୁ ପଶୁନି।
ତାହେଲେ ସେ ଆସିଲେ ଏଇନା କ'ଣ ତାହେଲେ ଆଇଟମ୍ ହବ? ଭାଇ ଏକା ଯଦି, ହଁ ମୋ ରାଣ ଭାଇ ପା କଲ୍ କରି କହିଲେ।
ଦେଇଛି ସବୁ।
ସେ ଖାଇବା କଥା ଜାଣିନି, ଆସିବେ କିନ୍ତୁ କହିଲେ ମୋତେ, କହିଲେ ମୁଁ ଯାଉଛି ପ୍ରୟାସ ତ।
ମୁଁ ପିଣ୍ଟୁକୁ ଫୋନ୍ ଲଗାଏ।
ହେ ସତ।
ଦେ, ପିଣ୍ଟୁ ଫୋନ୍ ଲଗାଏ, କେଠି ଯାଉନି।
ମୋ ରାଣକୁ କହିଲେ ସତରେ, କହିଲେ ପ୍ୟାକିଂ ଫୁକିଂ କରି ରେଡ଼ି ହେଇକି ଥିବୁ, ମୁଁ ଗଲେ ଯିବା, ପଳେଇ ଆସିବୁ। କ'ଣ ହେଲା?
ଆସନ୍ତୁ ଦେଖିବା।
ଆସନ୍ତୁ। ଦେଖିବା।
କିଏ ଆସିବ? ଖାଲି ପିଣ୍ଟୁ ହେଇଗଲା।
ପିଣ୍ଟୁ ଭାଇ ବୋଧେ ଏକା ଆସିବେ, ଜାଣିନି କିଏ ଆସିବେ ତାଙ୍କ ସହିତ ଜାଣିନି, କିନ୍ତୁ ଆସିବେ ବୋଲି କହିଛନ୍ତି। ଆଉ କିଏ ଆସିବେ ବୋଲି ସେଟା କହିନାହାନ୍ତି। ଦେଖିବା କ'ଣ ହେଉଛି। ଗରମ ସାଙ୍ଗମାନେ, ଆମ ଘର ଆଡ଼େ ବହୁତ ଜୋର ଗରମ ପୁରା। ମୟୂରଭଞ୍ଜ ସାଙ୍ଗମାନେ, ମୋତେ ଲାଗୁଛି ସୂର୍ଯ୍ୟଟା ପାଖରେ ଆସିକି ପହଞ୍ଚିଛି। ସେନା ଝାଳରେ ପୁରା ଉଦା ହେଇଯାଉଛି ସବୁବେଳେ। ସକାଳେ ସନ୍ଧ୍ୟା ଦୁଇଥର ଗାଧେଇବା ପାଇଁ ପଡ଼ୁଛି ଏଇଥିପାଇଁ ନାଇଁ। ଆଉ ବୋଉର ତ ଜାଗାଟା ଆପଣମାନଙ୍କୁ ଦେଖିଲି, ବୋଉ କୋଉଠି ବସୁଛୁ ବେଶ କରିକି ତାର ସେଇ ଜାଗାରେ। ମାନେ ଦିନ ବେଳେ ସିଏ ଆଉ ଦୋକାନରେ ବସିତେ ପସନ୍ଦ କରୁନୁ, କାହିଁକିନା ଆମର ଏଜବାସଟା ଟିକେ ପାଖ ନା, ତ ଦୋକାନରେ ବସିବା ପାଇଁ ପସନ୍ଦ କରୁନୁ। ସେ ଟୋଟାଲି ଦୋକାନରେ ଟୋଟାଲି ବସିବନି, ବାହାରେ ବସୁଛୁ, ମାନେ ସେଇ ଜାଗାରେ ବସୁଛୁ। ଯିଏ ଗରାଖି ଆସୁଛନ୍ତି ତାପରେ ଆସିଲେ ଦୋକାନରୁ ଆସିକି ଜିନିଷ ଦେଇଦେଲା, ପୁଣି ସାଙ୍ଗମାନେ ତା ସିଟ୍ଟା ସେଇଠି ଯାଇକି ପୁଣି ତାର ଆରାମସେ ବସି ପଡ଼ୁଛୁ ନା। ମୋତେ ଲାଗୁଛି ତୋର କ୍ୟାସ୍ କାଉଣ୍ଟରଟା ସେଇଠି ବୋଧେ କରିବା, କ୍ୟାସ୍ କାଉଣ୍ଟରଟା ସେଇଠି କରିଦେବା।
ଏସିଟା ସେ ପଣସ ଗଛରେ ଲାଗିବ।
କ'ଣ?
ଏସିଟା ସେ ପଣସ ଗଛରେ ଲାଗିବ।
ଭଲ ହବ ନା? ତ ସାଙ୍ଗମାନେ, ବୋଉର ଗୋଟେ ଏସି ଆଣିବା, ସେ ପଣସ ଗଛରେ ଲଗେଇଦେବା, ସେଇଠି କ୍ୟାସ୍ କାଉଣ୍ଟର ହେଇଯିବ। ଦୋକାନ ସବୁ ଜିନିଷପତ୍ର ଏପଟେ ଦିଆ ନିଆ ହେବ, କିନ୍ତୁ ସେଇଠି ଯେହେତୁ ଥଣ୍ଡା ପବନ ଟିକେ ବାଜୁଛି ସେଇଠି। ଏଇ ଦେଖନ୍ତୁ ସାଙ୍ଗମାନେ, ପୁଣି ଚାଲିଲା, ପୁଣି ସିଏ ଚାଲିଲା ସାଙ୍ଗମାନେ। କାହିଁକିନା ଯେ ଗରାଖୀ ବି ଆସୁଛନ୍ତି ତାଙ୍କୁ କହିଦେଉଛି, କହୁଛୁ କ'ଣ ନବ ନିଅ, ଆଉ କିଛି କୁହନି ନାଇଁ, କାହିଁକିନା ଗରମରେ ରହି ହେଉନି।
ଗରମ ଲାଗୁଛି ପ୍ରବଳ।
ବୋଉ ପୁରା ସିଝିଗଲାଣି ଦେଖନ୍ତୁ। କିସଟା ହେଲା?
ତେନ୍ତୁଳି ମଞ୍ଜି।
ଏସ୍ ରେଡ଼ି। ପିଲାବେଳ କଥା ମନେ ପଡ଼ିଯିବ ତେନ୍ତୁଳି ମଞ୍ଜି ଖାଇକି। କେଠି ଥିଲା?
ଭଜା ରଖିଥିଲି।
ତୁ ରଖିଥିଲୁ କିଣିକି ନା?
ଏଟା କିଣିବୁନି।
ହଁ, ବିକ୍ରି ହଉଛୁ ଜାଣିନା, ଫ୍ଲିପକାର୍ଟରେ ତେନ୍ତୁଳି ମଞ୍ଜି ବିକ୍ରି ହଉଛୁ।
I କୁଡ଼ି ଦେଇଥିଲେ ହେବ ନା?
ଫ୍ଲିପକାର୍ଟରେ ବିକ୍ରି ହଉଛି ବୋ ତେନ୍ତୁଳି ମଞ୍ଜି, ମୁଁ ସେଦିନ ଦେଖିଥିଲି ତେନ୍ତୁଳି ବିକ୍ରି ହଉଛୁ। କିଏ କହିବ, ଆଜିକାଲି ଯୁଗ ନାଇଁ।
ସବୁ ମିଳିଲାଣି।
ହଁ, ସବୁ ମିଳିଲାନି।
ସବୁ ମିଳିଲାଣି। ମା କିଣିକି ଆଣୁନ।
ହଁ,
ମା ଗୋଟେ ଅର୍ଡ଼ର କରୁନା।
ନା ନା, ମା ମିଳିବନି ସାଙ୍ଗମାନେ, ଯେତେ ମା ମିଳିଲେ ବି ଏମିତିକା ମା ମିଳିବନି ନା। କହିଲା ବେଳକୁ କେତେ ଖୁସି ହେଇଯିବ ସାଙ୍ଗମାନେ, ବେଶ କି ଖୁସି, ପ୍ରବଳ ଖୁସି ନା। ତ ଠିକ୍ ଅଛି, ଭାଇ ଆସୁଛନ୍ତି କି ନାହିଁ ଆଗକୁ ଜାଣିବା ଭାଇଙ୍କ ଭିଡ଼ିଓରେ ନା। ଭାଇ ଆସୁଛନ୍ତି କି ନାହିଁ ସେଇଟା ଆଗକୁ ଜାଣିବା ସାଙ୍ଗମାନେ। ବୋଉ ସେଇଥିପାଇଁ ଏବେଠୁ ଏଇଠି ଅପେକ୍ଷା କରିକି ବସିଗଲା। ଏପଟେ ଭାଇ ଆସିଲେ ଏଇଠି ଡାଇରେକ୍ଟ ପହଞ୍ଚିବା ଆଉ ନାଇଁ।
ଆସୁ ତାପରେ
ଯାହା କଥା। କ'ଣ କିଛି ସ୍ପେଶାଲ୍ ହେବନି ଆଜି?
ସ୍ପେଶାଲ କରିବା।
କ'ଣ? ହୁଁ,
ସେ ଆସିସାରେ, ମୋତେ ବିଶ୍ୱାସ ହେବନି।
ବିଶ୍ୱାସ ହେଉନି ତ ଠିକ୍ ଅଛି ସାଙ୍ଗମାନେ, ସେଟା ଭାଇ ଆସୁଛନ୍ତି କି ନାହିଁ ସେଟା ଭାଇଙ୍କ ବ୍ଲଗ୍ରେ ହିଁ ଜଣାପଡ଼ିବ। ତ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମୋତେ ଭଦ୍ରକରେ ଏବେ ମୁଁ ପଳେଇମି ଭାଇଙ୍କ ସହିତ, ସେଇଠି ମଜାମସ୍ତି ହେବ, ଆପଣମାନେ ବ୍ଲଗ୍ ଦେଖିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ହଠାତ୍ ଖବର ପାଇକି ମୁଁ ଉଦୁଆରୁ ଏବେ ଆସି ପହଞ୍ଚିଲି ଘରେ, ଆଉ ବିଶ୍ୱାସ ହେଉନି ଭାଇ ଆସିବେ ବୋଲି। ଦେଖିବା କ'ଣ ହେଉଛି। ତ ରହିଲି। ହଁ ହଁ ଲୋ, ସତରେ ଆସିବେ ବା।
ସତରେ? ମୁଁ ତୁ ପ୍ରାଙ୍କ କରୁଛୁ ବୋଲି ମୋତେ।
ନା ନା, ପ୍ରାଙ୍କ କାହିଁ କରିବି, ସତରେ ଆସିବେ ବା କହିଲେ। ସଞ୍ଜୟ ଭାଇଙ୍କୁ ବି କହିଛନ୍ତି, ମୋତେ ଏକା ନୁହେଁ, ସଞ୍ଜୟ ଭାଇ କହିଛନ୍ତି।
ସଞ୍ଜୟ ବି ଯିବନି
ବୋଧେ। ସଞ୍ଜୟ ଭାଇକୁ ବି କହିଛନ୍ତି ଆଉ ବାହାରିକି ଥିବ, ମୁଁ ଯାଉଛି। ମୁଁ ତ ନହେଲେ ବିଶ୍ୱାସ କରୁନଥିଲି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.